ଅଣଷଠି, ତମେ କହୁଛ?
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଯାହା କହୁଛି ଖାଣ୍ଟି ଗୁଆ ଘିଅ ପରି ସତ କଥା, ବିଶ୍ୱାସ କରନ୍ତୁ।
ନା ନା ନା।
ଆଜ୍ଞା।
ଏ କଥାକୁ ମୁଁ କେବେ ହେଲେ ମାନି ନେଇ ପାରିବିନି।
ମୋ କଥା ମୋ କଥା ଟିକେ ଶୁଣୁନାହାନ୍ତି?
କେବେ ନୁହଁ। କେବେ ନୁହଁ, କେବେ ନୁହଁ। ଏ ସତ୍ୟ ସନାତନ ଦାସ ମହାପାତ୍ର ବଞ୍ଚିଥିବା ଯାଏ ଗୋଟେ ନାଚବାଲି ଝିଅ କେବେ ଏ ଘରର ବୋହୂ ହେଇପାରିବନି। କର୍ପୂର ଉଡ଼ି ଯାଇଥିଲେ ବି କନା ଖଣ୍ଡକ ପଡ଼ି ରହିଛି। ନୀତି ନିୟମ ଆଦର୍ଶ ଗନ୍ତା ଘରର କଂସା କବାଟର ଚାବିକାଠକୁ ମୁଁ ଏପର୍ଯ୍ୟନ୍ତ ହାତ ଛଡ଼ା କରିନି 59।
60 ପୁରିନି, 60 ପୁରିବା ପାଇଁ ଆହୁରି ଗୋଟେ ବର୍ଷ ବାକି ଅଛି। ଶଳା ଧ୍ୱଂସ ହେଇଯିବ ରେ। ଶଳାଙ୍କୁ ବାନ୍ଧିବା ପାଇଁ ଯମ ଦଉଡ଼ି ଧରିଛି। ଇଏ ଶଳା ମାଇବ ମାଇବ ବୋଲି ରଖେଇ ଥୋଇ ଦଉନାହାନ୍ତି। ଏ ଯାହାକୁ ମାନେ ତାକୁ ଘର ଭିତରେ ପୁରେଇ ଦଉଛନ୍ତି। ଇରେ କାହିଁ ଦାସ ମହାପାତ୍ର ଘର ଦେଇ ପିଣ୍ଡି, ସେଠି ପୁଣି ଗୋଟେ ନାଚବାଲି ଆସିକି ପିଣ୍ଡ ବାଢ଼ିବ। ଛି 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 ଛି।
ତମେ ଦେଖିବ 59, ଏ ଦାସ ମହାପାତ୍ର ବଂଶର ପୁରୁଖା ବୁଢ଼ା ବଞ୍ଚି ଥାଉ ଥାଉ ଗୋଟେ ନାଚବାଲି ଝିଅ କେବେ ହେଲେ ଏ ଘର ଏରୁଣ୍ଡି ବନ୍ଧ ଡେଇଁ ମୋ ଚଉରା ପର୍ଯ୍ୟନ୍ତ ପହଞ୍ଚି ପାରିବନି।
ବାସ୍, ସେଇଆ କରନ୍ତୁ ସାଆନ୍ତେ। ଏ ଆଜି ସିନା ଖାଇବାକୁ ନାହିଁ, ଇଏ ଦିନ ଥିଲା ପରା ମହାପାତ୍ର ବଂଶର ନାଁ ଶୁଣିଲେ ବାଘ ଛେଳି ଗୋଟେ ଘାଟରେ ପାଣି ପିଉଥିଲେ।
59, ବାଘ ଘରେ ଭଲ ମେରିଗ ନାଟକ କରୁଛ। ଭଲରେ ଭଲରେ ଏଠୁ ଯିବ ନା ଗଳାରେ ତଣ୍ଟିଆ ଦେଇ ଘରୁ ବାହାର କରିଦେବି?
ଇରେ 60 ପୁରିନି 59, ଜାତିରେ ବାରିକ ଯେତିକି ଧରିବି ସେତିକି କରିବି ଖିଅର। କ'ଣ କହିଲୁ? ଏ ତଣ୍ଟିଆ ଦେଇକି ବିଦା କରିଦେବୁ? ହଉ ହେଲା ରେ ପୁଅ, ମୁଁ ଯଦି ଅଗ୍ନି ସଂଯୋଗ କରି ନିଆଁ ଲଗେଇ ନ ଦେଇଛି ମୋ ନାଁଟା 59 ନୁହଁ। ଆସୁଛି ବାପା, ମନେ ରଖିଥିବୁ।
59, 59। ହଉରେ ଜଗା, ମୁଁ ବି ଦେଖିବି ସେ ଝିଅ କେମିତି ଏ ଘରର ବୋହୂ ହବ।
ଓ ଜେଜେ, କାହିଁକି ଏମିତି ହଉଛ ଜେଜେ? ଆକ୍ସିଡେଣ୍ଟ ପରେ ମୁଁ ତ ମୋ ପୁରୁଷତ୍ୱ ହରେଇ ବସିଛି। ମୁଁ ତ ଆଉ ବିବାହ କରିପାରିବିନି। ହେଲେ ମୋ ଭାଇମାନେ ପାଠ ପଢ଼ି ଉଚ୍ଚଶିକ୍ଷିତ ହେଇଛନ୍ତି, ସେମାନଙ୍କର ବୁଦ୍ଧି ଶୁଦ୍ଧି ବି ହେଇଗଲାଣି। ଏ ଜେଜେ, ମୁଁ ଗାମୁଛା କାନିପତି ଭିକ ମାଗୁଛି ଜେଜେ। ମୋ ଭାଇର ହସ ଖୁସିକି ମତେ ଦେଇଦିଅ ଜେଜେ, ମୋ ଭାଇମାନଙ୍କର ହସ ଖୁସି ମତେ ଦେଇଦିଅ।
ଜେଜେ।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। କେମିତି ସାହସ କରିପାରିଲୁ ବେ? କେମିତି ଏତେ ବଡ଼ କାମ କରିବାକୁ ସାହସ କରିପାରିଲୁ? ଏଡ଼ିକି ବକଟେ ହେଇଥିଲୁ, ତୋ ବାପା ମା ଆରପାରିକୁ ଚାଲିଗଲେ। ଆରେ ଏଇ ହାତରେ ମୁଁ ତ ଗୁହ ମୁଁ ତ ପୋଛିଛି। ଆଜି ବଡ଼ ହେଇଗଲୁ, ଡେଣା ଲାଗିଗଲା, ଉଡ଼ିବା ଶିଖିଲୁ ବୋଲି ଜାତି ଗୋତ୍ର ନଥିବା ଗୋଟେ ଝିଅକୁ ଆଣି ଘରେ ପୁରେଇବୁ? ଆରେ ମନ ଭିତରେ ମୁଁ କେତେ ଆଶା ବାନ୍ଧିଥିଲି ରେ, ମୋ ନାତିଟା ଦିନେ ଭଲ ଗାୟକ ହବ, ନହେଲେ ବଡ଼ ପୁଲିସ ଅଫିସର ହବ। ହେଲେ ଜୀବନର ଗୀତଟା ଗାଉ ଗାଉ ତୁ ଏମିତି ବେସୁରା କରି ଗାଇଦେଲୁ ଯେ ମୁଁ ଆଉ ଜମା ଶୁଣିପାରୁନି, ଜମା ଶୁଣିପାରିନି ମୁଁ। ଏଇ କାହିଁକି ଠିଆ ହେଇଛୁ? ବାହାର ଯା, ଯେତେ ଶୀଘ୍ର ବାହାରୁଛୁ।
ନାଇଁ ଜେଜେ, ନାଇଁ।
ଏ ଘରେ ଛାଡ଼ି ଚାଲି ଯା।
ପ୍ଲିଜ ଜେଜେ, ସେମିତି କୁହନି।
ଚାଲି ଯା।
ହେ ଜେଜେ, ଏଡ଼ିକି ବକଟେ ବକଟେ ହେଇଥିଲୁ, ବାପା ମା ଦିଟା ଏକା ସାଙ୍ଗ ହେଇ ଚାଲିଗଲେ। ସେଇଦିନଠୁ ବଡ଼ ଭାଇ ଆମ ପାଇଁ ମା, ଆଉ ତମେ ଆମ ବାପା। ଏ ଜେଜେ, ତମ ସାମ୍ନାରେ କଥା କହିବାକୁ ସାହସ ନଥିଲେ ବି ମୁଁ କହୁଛି ଜେଜେ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ନାଇବାର ଅଧିକାର କ'ଣ ଜଣେ ବିଦେଶୀର ନାହିଁ? କୁହନ୍ତୁ ଜେଜେ, କୁହନ୍ତୁ।
ଜେଜେ କହିବା ଆଗରୁ ମୋ କଥାଟା ଶୁଣିନିଅ। ଜାତିଗୋତ୍ର ନଥିବା ଗୋଟେ ନାଚବାଲି କେବେ ବି ଏ ଘରର ଏରୁଣି ବନ୍ଧଟେ ଏ ଘର ଭିତରକୁ ଆସିପାରିବନି। ହଁ, ହୁଅଟକୁ କୋଠିର ନାଚବାଲି ସେ ହେଇପାରେ।
ଭାଉଜ।
ଶୁଭୁଛି କଣ? ମୋ ଉପରେ ନାଲି ଆଖି ଦେଖେଇବା ଆରମ୍ଭ ହେଇଗଲାଣି। ହଁ, ରୋଜଗାର କରି ଆଣି ଦେଇ ଦଉଛି ତ ବସି ବସି ଗେମ୍ଫା ମାରୁଛ। ହାକିମତି ଦେଖେଇବନି ଆଉ କଣ କରିବ? ଶୁଣ ଦେବଦାସ, ତମ ସ୍ତ୍ରୀ କି ନେଇ କୋଠିର ନାଚବାଲି କରିଦିଅ। ତମେ ଗୀତ ଗାଇବ ଆଉ ତମ ଗୀତରେ ସେ ଠେଇ ଠେଇ ହେଇ ନାଚିବ।
ଶଶିରେଖା।
ଅନ୍ୟ ଚରିତ୍ର ଉପରେ ଆକ୍ଷେପ କରିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ର ବିଷୟରେ ଚିନ୍ତା କର। ତା ନହେଲେ ଲୋକମାନଙ୍କ କହୁଥିବା କଥା ସତ ହେଇଯିବ।
କଣଟା ସତ ହେଇଯିବ? ମୁଁ ପଚାରୁଛି, କଣଟା ସତ ହେଇଯିବ?
ବେଶ୍ୟାଙ୍କ ମୁହଁଟା। ଯୋଉ ସ୍ତ୍ରୀ ନିଜ ସ୍ୱାମୀକୁ ଚନ୍ଦ୍ରସେନା ସଜାଇ କ୍ଲବ, ବାର, ପାର୍ଟି ଆଟେଣ୍ଡ କରେ, ତାକୁ କଞ୍ଚା ଓଡ଼ିଆରେ ବେଶ୍ୟା କୁହାଯାଏ।
ଦିଗନ୍ତ! ମୁଁ ଯାହା ବି କରୁଛି ତମମାନଙ୍କ ଭଲ ପାଇ କରୁଛି। ବେକାର ସ୍ୱାମୀ, 5 ଟଙ୍କା ରୋଜଗାର ନାହିଁ, କଣ ନା ଟ୍ୟୁସନ କରୁଛି, ପିଲାମାନେ ଟଙ୍କା ଦେଲେନି, ଟ୍ୟୁସନ ବନ୍ଦ। ଘର କେମିତି ଚଳିବ? ମୁଁ ପଚାରୁଛି, ଘର କେମିତି ଚଳିବ? କଣ ସ୍ତ୍ରୀକୁ ଭଡ଼ା ଲଗେଇ ଚଳିବ? ବାସ୍ ବାସ୍ ବାସ୍। ମୁଁ ବାହାରକୁ ଯାଉଛି, ଫେରିବାକୁ ରାତି 12ଟା କି 1 ହେଇଯିବ। ଛୁଆଟା କାନ୍ଦିଲେ ଛୁଆଟା ପାଟିରେ ପପୁ ବୋତଲ ଧରେଇ ଦବ। ଆସୁଛି।